ହ୍ୟୁମାନ ସାଗର ମହାତ୍ମା ଗାନ୍ଧୀ ନୁହନ୍ତି କି ଜବାହରଲାଲ ନେହେରୁ ନୁହନ୍ତି ଯେ
କଲ
ଆଗକୁ କ୍ୟାମେରାକୁ ଲୁକ୍ ଦେଇକି ଆପଣ ରହିବେ।
ତାଙ୍କ ପାଇଁ ମୁଁ ରଚନା ଲେଖିବି, ସ୍ମୃତି ସଭାରେ ଆଟେଣ୍ଡ କରିବି, ତାଙ୍କର ସ୍ମରଣିକାରେ ଲେଖିବି,
ଯୋଉମାନେ ହାଇଟ୍
କାହିଁକି ଆପଣ ଏମିତି
ତାଙ୍କ
କମ୍ ଅଛନ୍ତି
କହୁଛନ୍ତି?
ସ୍ମୃତିଚାରଣ କରିବି।
ଭାବୁଛନ୍ତି ବସିପାରିବେ, ସେମାନେ
କାହିଁକି
ହ୍ୟୁମାନ ସାଗର ଆମ ଭିତରେ ବଞ୍ଚିଥିବା ଏବେ ବି ଗୋଟେ ଆତ୍ମା, ଯାହାଙ୍କୁ ଆମେ ମିସ୍ କରିପାରିବା ନାହିଁ।
ସୁନ୍ଦର ଭାବରେ ହାଇଟ୍ ଅଧିକା ଅଛି, ପଛରେ ଠିଆ ହେଇପାରିବେ। ଯୋଉମାନଙ୍କର ହାଇଟ୍ କମ୍ ଅଛି, ବହୁତ ଜାଗା ଅଛି, ସେମାନେ ବସିପାରିବେ।
ସେ ଆମ ଭିତରେ ଏବେ ବି ଅଛନ୍ତି ଏବଂ ଆମେ ସମସ୍ତେ ଜାଣନ୍ତି ତାଙ୍କ ଶେଷ ମୁହୂର୍ତ୍ତ କଣ ଥିଲା, ତାଙ୍କ ଆରମ୍ଭ ମୁହୂର୍ତ୍ତ କଣ ଥିଲା।
ଦାସ ବାବୁ ହାଇଟ୍ କମ୍।
ଜଣେ ଲୋକ ଯାହା ଭିତରେ କେବଳ ମିଛ କହିବା ଛଡା ଅନ୍ୟ କୌଣସି ଅପରାଧ ପ୍ରବଣତା ମୁଁ ଦେଖିନି। ସେ କେବଳ ମିଛ କୁହନ୍ତି ଆପଣମାନଙ୍କୁ ବଞ୍ଚେଇବା ପାଇଁ, ଆମ ସାମ୍ନାରେ ତା ସାମ୍ନାରେ ଥିବା ଲୋକଟାକୁ ବଞ୍ଚେଇବା ପାଇଁ। ସେମିତି ଜଣେ ଲୋକର ଏମିତି ମର୍ମନ୍ତୁଦ ମୃତ୍ୟୁ, ଆଉ ତାପରେ ଆମେ ତାର ଗୋଟେ ସ୍ମରଣିକା କାଢି ପାରୁନେ, ଗୋଟେ ତା ସ୍ମୃତିଚାରଣ ସତରେ ଢଙ୍ଗରେ କରିପାରୁନେ।
ସମସ୍ତଙ୍କୁ
ଆଠୁ ଅପମାନ ଆଉ ଗୋଟେ କଳାକାର ପ୍ରତି କିଛି ନଥାଇପାରେ, ଯୋଉଟା କହିବା ମୋ ପାଖେ ସମ୍ଭବ ନୁହେଁ ଏବେ।
ଆରେ ଫଟୋ ନେଇବା ହେଇସାରିଲା ପରେ
ତାଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି ବୋଲି ତାଙ୍କ ମା କମ୍ପ୍ଲେନ୍ ଆଣୁଛନ୍ତି। ଆପଣ ତାଙ୍କ ସହିତ ଏକମତ ସେଥିରେ?
ତାଙ୍କ ମାଙ୍କଠୁ ତାଙ୍କର କିଏ ନିଜର? ମୁଁ ନୁହେଁ, ଆପଣମାନେ ନୁହନ୍ତି, ସାରା ଓଡ଼ିଶା ନୁହେଁ, ତାଙ୍କ ମା ତାଙ୍କର, ତାଙ୍କ ମା ତାଙ୍କୁ ଜନ୍ମ ଦେଇଛନ୍ତି। ଯିଏ କହିଲେ ଯେ 10 ବର୍ଷ ଦେଲି ହ୍ୟୁମାନ ସାଗର ଭଳିଆ ଜଣେ ଛୁଆକୁ ଜନ୍ମ କରି ଦେଖାନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ। ଏବଂ ଶେଷରେ କେବଳ ଆମ ପରିବାର ଅଛି ନିଶ୍ଚୟ ହ୍ୟୁମାନ
ତାଙ୍କ ମା ତାକୁ ବାଘ କହୁଥିଲେ, ଟାଇଗର କହୁଥିଲେ, ସିଏ ମତେ ଡନ୍ କହୁଥିଲେ, ସେ ମତେ ଦୁଃସାହସୀ ବୋଲି ଭାବିଥିଲେ, ଶେଷ ପର୍ଯ୍ୟନ୍ତ ମତେ ଭଲ ପାଇବା ଦେଇଥିଲେ।
ସାଗରଙ୍କ ପାଇଁ, ହ୍ୟୁମାନଙ୍କ ପାଇଁ ଗୋଟେ ଅମର ଗାଥା ଆମେ ଚାରଣ କରିବା ସମସ୍ତେ ମିଶି।
ଏବଂ ଗୋଟେ ସମୟରେ ତାଙ୍କ ସହିତ କିଛି ମୋର ଡିସ୍ପ୍ୟୁଟ ବି ହେଇଥିଲା, ଯୋଉଟା କି ଗ୍ରହଣୀୟ ନୁହେଁ,
ମୋବାଇଲ କାଢେ।
ମୁଁ କହିବି ହ୍ୟୁମାନ ସାଗର, ଆପଣମାନେ
ଦୁଃଖଦାୟକ କଥା।
ଆପଣଙ୍କ ସହିତ ହେଇଥିଲା?
ସମସ୍ତେ ଆମେ ସମସ୍ତେ ମିଶିକି କହିବା ଅମର ରହେ।
ହଁ, ହେଇଥିଲା ଗୋଟେ ସମୟରେ ତାଙ୍କ ମା ଯୋଉମାନଙ୍କ ନାଁରେ
କଣ ହେଇଥିଲା?
ଦୀର୍ଘାୟୁ କରିବେ ଆୟୁଷ ରକ୍ଷା କରିବେ।
ଅଭିଯୋଗ ଆଣୁଛନ୍ତି ତାଙ୍କ ସହିତ ଗୋଟେ ପ୍ରୋବ୍ଲେମ ହେଇଥିଲା। ସେଟା ଏବେ under ଜୁରିଡିକ୍ସନ, ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି।
Human Sagar, Human Sagar, Human Sagar.
ତେଣୁ ମୁଁ ତାକୁ ନେଇକି ଅଧିକ କିଛି ମନ୍ତବ୍ୟ ଦେବାକୁ ଚାହିଁବିନି। କିନ୍ତୁ ଆମେ ରେଷ୍ଟ ଇନ୍ ପିସ୍ ନୁହେଁ, ଜଷ୍ଟିସ ଫର ହ୍ୟୁମାନ ସାଗର ଏତିକି ତ ଲେଖିପାରିବା।
ଧନ୍ୟବାଦ ସମସ୍ତଙ୍କୁ, ହ୍ୟୁମାନ ସମସ୍ତଙ୍କ ପାଖରେ ଗୀତ ମାଧ୍ୟମରେ ପହଞ୍ଚୁଥାନ୍ତି
ଯଦି ଆମେ ହ୍ୟୁମାନ ସାଗର ସତରେ ଭଲ ପାଆନ୍ତି, ତାଙ୍କ ମା ଯୋଉ କଥା
ଏଥିପାଇଁ
ଏବଂ
ତାଙ୍କ ମା କହୁଛନ୍ତି
ଉଠଉଛନ୍ତି
ଗୀତର ଯିଏ ବି ଭୋକାବୁଲାରୀ
ଆଜ୍ଞା ଅର୍ପିତା ପାଣିଗ୍ରାହୀ ମୋ ପୁଅକୁ
ତାକୁ ବିଚାର କରିଦବାର।
ଆଉ
ମାରିଦେଇଛି।
ପାଣିଗ୍ରାହୀ ନୁହେଁ।
ଅର୍ପିତା ଚୌଧୁରୀ,
ସମସ୍ତଙ୍କ ଚେଷ୍ଟା ଜାରି ରଖିବେ। ଧନ୍ୟବାଦ।
ହଁ, ସିଏ ବି ଆମର ଜଣେ କୋୱାର୍କର, ସିଏ ଆମ ସହିତ କାମ କରନ୍ତି ବହୁତ।
କିଏ କାହା କଥା କହୁଛନ୍ତି?
ଆପଣ ଯୋଉ ମ୍ୟାଡାମଙ୍କ ନାଁ ନେଲେ, ସିଏ ଆମ ସହିତ କାମ କରନ୍ତି।
ଅର୍ପିତା ଚୌଧୁରୀ
ସେମିତି କିଛି ମୁଁ କହିବା ଅନ୍ତତଃ ସମୀଚୀନ ହବନି, ତଦନ୍ତ ହଉ।
ସେ ଆସିନାହାନ୍ତି କାହିଁକି ଆଜି? ମେଡିକାଲ ବି ଆସିନଥିଲେ
ମତେ ତ କେହି ଡାକିନାହାନ୍ତି, ମୁଁ ଆସିଛି।
ସମସ୍ତେ ଆସୁଛନ୍ତି।
କାଳେ ମୁଁ କଣ କହିଦେବି, ମୁଁ କହିବାରେ ପଛଘୁଞ୍ଚା
ନା ଭାଇ, ଭାଇ
ଆପଣ ବି ସତ କହୁଛନ୍ତି ଆଜ୍ଞା, ଯାହା କହୁଛନ୍ତି,
ଦିଏନି, ମୁଁ ମରିବାକୁ ପଛଘୁଞ୍ଚା ଦିଏନି।
ଯାହା କହୁଛନ୍ତି ସତ କହୁଛନ୍ତି।
ଓଡ଼ିଆ ଏକ୍ସପ୍ରେସ ବୁମ୍ କରା।
ଇଏ
ଆପଣ
ମନ୍ଦିରରେ ଛିଡା ହେଇଛି ମିଛ କହିବା ମୁଁ ଶିଖିନି ଆରମ୍ଭରୁ।
କଣ ତାଙ୍କ ଭାଇ? ଆଚ୍ଛା ତାଙ୍କର, ଆଚ୍ଛା ଶୁଣନ୍ତୁ, ଆଚ୍ଛା ଠିକ ଅଛି।
ହ୍ୟୁମାନ ସାଗର କେବଳ ମୋ ସାଙ୍ଗ, ମିଛ କହେ, ତାର ସେତିକି ଅପରାଧ, ସେ ମିଛ
ତାଙ୍କ
ତାଙ୍କ ମାକୁ ଗୋଟେ ଆଜ୍ଞା ଲୋକ,
କହେ। ମିଛରେ କହିଦିଏ ଆଜି ମୋ ଝିଅ ଦେହ ଖରାପ, ମୁଁ ସବୁବେଳେ ବୁଝେଇଛି, ଭାଇ ଏମିତି କହନି କହନି କହନି। ଏଇଟା ଯଦି ବ୍ୟକ୍ତିଗତ ସ୍ମୃତିଚାରଣ କହିବେ କେବଳ ଏତିକି କହିପାରିବେ ଆଜ୍ଞା।
ତାଙ୍କ ମାଙ୍କୁ ତାଙ୍କ ମ୍ୟାନେଜର ଆଜ୍ଞା ଅଭଦ୍ର ଭାଷାରେ ଗାଳି କରୁଛି, ସେଇଟା କେତେ ଦୂର ଠିକ? ତାଙ୍କ ମାକୁ ଯୋଉ ମ୍ୟାନେଜର ଅଛି ସେ ଅଭଦ୍ର ଭାଷାରେ ଗୋଟେ ଗାଳି କରୁଛି, ସେଟା ସୋସିଆଲ ମିଡିଆରେ ବହୁତ ଭାଇରାଲ ହଉଛି।
ତାଙ୍କ ମାଙ୍କୁ ତାଙ୍କ ବାପା ଯଦି ଗାଳି ଦେବେ ସେଇଟା ବି ଅପରାଧ, ଯଦି ହ୍ୟୁମାନ ସାଗର ବି ଗାଳି ଦେବେ ସେଇଟା ବି ଅପରାଧ। ଆଉ ଆପଣମାନେ ମତେ ପଚାରୁଛନ୍ତି, ମ୍ୟାଡାମ ହସୁଛନ୍ତି, ଯଦି ଆଉ କିଏ ଗାଳି ଦଉଛି ସେଇଟା କେମିତି କଣ ଭଲ ମୁଁ
ତାକୁ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯିଏ ଗାଳି କରୁଛି।
ଭାଇ ଆପଣ କହିଲେ ଏଥିପାଇଁ ଦାୟୀ କିଏ?
କହିପାରିବିନି।
ତାଙ୍କ ମୃତ୍ୟୁ ପଛରେ, ଆପଣଙ୍କ ମୃତ୍ୟୁ ପଛରେ, ଦେହ ଖରାପ ପଛରେ ଦାୟୀଟା କିଏ ବୋଲି ଆପଣଙ୍କୁ ପର୍ସନାଲି
କୋଉଥିପାଇଁ ଦାୟୀ କିଏ?
ଆପଣଙ୍କୁ କଣ ଲାଗୁଛି?
ଲାଗୁଛି?
ପ୍ରଥମେ ମୁଁ ଦାୟୀ, ମୁଁ ତାଙ୍କଠୁ ଦୂରେଇ ଗଲି।
କାହିଁକି? ଗୋଟେ ସେକେଣ୍ଡ, ହସିବାର ଏଥିରେ କଣ ଅଛି?
ସିଏ ମତେ ଭୟଙ୍କର ଭାବରେ ମିସ୍ କଲେ, ଏଇ ଦୀର୍ଘ 3-4 ମାସ ଧରି ଭୟଙ୍କର ଭାବରେ ମିସ୍ କଲେ, ଯାହାର ପ୍ରମାଣ ଆପଣ ଶକ୍ତି ସାର୍ଙ୍କଠୁ ନେଇପାରିବେ।
ଆପଣ ଯାଇ
ସେଇଥିପାଇଁ ସେ ଡିପ୍ରେସନରେ ରହିଲେ
ଯାହାର ଦେଖନ୍ତୁ ତାଙ୍କ କ୍ୟାରିୟର, ଅନେକ ଲୋକ ତାଙ୍କୁ ନେଇକିରି କିଏ କହୁଛି ତାଙ୍କର ପ୍ରଥମ ସିନେମା କଣ ଆମେ ଜାଣିଛୁ, ତାଙ୍କ ପ୍ରଥମ ଗୀତ କଣ ଆମେ ଜାଣିଛୁ।
କୋଉ ଗୀତରେ
ଜଣେ ସଙ୍ଗୀତ ସେ କହିଲେ ଯେ ଆମେ ସଙ୍ଗୀତ ବୈଜ୍ଞାନିକ କହିଲେ ଯେ ଆମେ ପ୍ରତିଶୋଧ ନବୁ, ଆମେ ଯିଏ ଯିଏ ଦାୟୀ ଇଏ ନବୁ। ରାତାରାତି କଣ ଖେଳ ହେଇଗଲା ଆମେ ଜାଣିନୁ। ସିଏ ଆଜିକାଲି ପଛଘୁଞ୍ଚା ଦେଲେଣି, କିନ୍ତୁ ତାଙ୍କ ଆରମ୍ଭ କୋଉଠୁ ସେଇଟା ଅଲଗା କଥା, ବିବାଦୀୟ, କିନ୍ତୁ ତାଙ୍କ ପରିଚୟ କୋଉଠୁ ସେଇଟା ପୁରା ଇଣ୍ଡଷ୍ଟ୍ରି ଜାଣିଛି, ହେଲା କି। ସେଇଟା ତାପରେ ସେତେବେଳକୁ ଆମେ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲୁ, ଯେତେବେଳେ ହ୍ୟୁମାନ ଆମକୁ ଟାଣି ନେଲେ ଏଥିରେ, ଏବଂ ଆମେ ବହୁତ କ୍ଷତିଗ୍ରସ୍ତ ହେଲୁ।
ହ୍ୟୁମାନ ଯେତେ ଗୀତ ଗାଇଛନ୍ତି ଆପଣ କୋଉ ଗୀତଟା ମନେ ଅଛି?
କି କଣ ପାଇଁ ଆପଣ କ୍ଷତିଗ୍ରସ୍ତ ହେଲେ?
ଆପଣ ଟିକେ ପୂର୍ବରୁ।
କ୍ଷତିଗ୍ରସ୍ତ ଏଇଥିପାଇଁ ହେଲୁ ଯେ ଆମେ ବ୍ୟବସାୟିକ ଢଙ୍ଗରେ ବିଭିନ୍ନ ଜାଗାରେ ଭଲରେ ଥିଲୁ, ସିଏ ଭଲ ଗୀତ ଗାଇଲେ, ଆମକୁ ଭଲ ଲାଗିଲା, ଆମେ ଭଲ ଗୀତ ଲେଖିଲୁ। ଆମେ କଣ ଲେଖିଛୁ ଲୋକ କହିବେ। ତାଙ୍କର ଏ ମନ ମୋ ମନ ପ୍ରଥମ ଗୀତ ଯୋଉଥିରେ ତାଙ୍କୁ ପବ୍ଲିକ ଚିହ୍ନିଲେ, ଷ୍ଟୁଡିଓ ଭର୍ସନ ହେଲା, ତାଙ୍କ ଚେହେରାକୁ ଲୋକ ଦେଖିଲେ, ହେ ନବୀନ ବାବୁ ଆମେ ତମ ଫ୍ୟାନ ହେଲା, ଲୋକ ଦେଖିଲେ।
ତ ଏଥିରେ ଆପଣ କେମିତି କ୍ଷତିଗ୍ରସ୍ତ ହେଲେ?
ମୁଁ କ୍ଷତିଗ୍ରସ୍ତ ହେଲି ଯେ ମୁଁ ଭଲରେ ଥିଲି, ଆସିକି ଏଠି ଅଭାବଗ୍ରସ୍ତ ହେଇଗଲି ତାଙ୍କ ଚକ୍କରରେ ପଡିକି,
ପଇସା ଲଗେଇଥିଲେ
କାହିଁକି ଏମିତି?
ତାଙ୍କ ପ୍ରେମରେ ପଡିକି।
କାହିଁକି ଏମିତି ସେ?
କିନ୍ତୁ ଅନ୍ୟମାନେ ତାଙ୍କ ପ୍ରେମରେ ପଡିକିରି ଫ୍ଲାଟ କିଣିଛନ୍ତି, ଗାଡି ବଡ ବଡ କିଣିଛନ୍ତି। ସାମ୍ବାଦିକ ଭାଇମାନେ ହସୁଛନ୍ତି, କିନ୍ତୁ ଏଇଟା ବାସ୍ତବତା ଭାଇମାନେ।
ଆପଣ?
ଆଚ୍ଛା, କିଏ ତାଙ୍କ ପ୍ରେମରେ ପଡିକି ଫ୍ଲାଟ କିଣିଛି?
ହ୍ୟୁମାନ ସାଗର ଆମ ସହିତ ସବୁବେଳେ ଏସିରେ କଥା ହଉଥିଲେ, ଆମେ ଆଜି ଗଛ ତଳେ ବସିକି ତାଙ୍କ ସ୍ମୃତିଚାରଣ
କିଏ
ଏସି ତଳେ କଥା ହଉଥିଲେ
କରୁଛୁ।
କିଏ କିଏ
ଆପଣ?
ଏହା କଣ ହ୍ୟୁମାନ ସାଗରଙ୍କ ପ୍ରତି ଯଥୋଚିତ ସମ୍ମାନ?
ତାଙ୍କ ଆଚ୍ଛା ଭାଇ, କିଏ ତାଙ୍କ ପ୍ରେମରେ ପଡି ଫ୍ଲାଟ କିଣି ଦେଇଛି?
ଫ୍ଲାଟ ନା platform କଣ?
You know ଭାଇ,
ନା I don't know ଭାଇ, ପ୍ଲିଜ ଭାଇ ଟିକେ ହିଣ୍ଟ ଦିଅନ୍ତୁ, ଆମେ
ଆପଣମାନେ ଜାଣିଛନ୍ତି,
କହୁନାହାନ୍ତି ଆଜ୍ଞା, କୁହନ୍ତୁ।
ଜାଣିପାରୁନୁ ଭାଇ।
ତାଙ୍କ ମାଙ୍କ ବାଇଟକୁ ମୋ ବାଇଟ ସହିତ ଯୋଡ଼ି ନେବେ।
ନା, କିଏ ଆକ୍ଚୁଆଲି?
କିଏ ଫ୍ଲାଟ କିଏ କିଣିଛି?
ଏଡିଟିଂ ର ଫର୍ମୁଲା ବି ଦେଇଦେଲି।
ନା ଭାଇ, ଫ୍ଲାଟ କିଏ କିଣିଛି ଭାଇ? ତାଙ୍କ ମା କିଣିଛନ୍ତି?
ଏଡିଟିଂ ଜାଣିଛନ୍ତି ତାହେଲେ ଆପଣ?
ତାଙ୍କ ସ୍ତ୍ରୀ କିଣିଛନ୍ତି?
ତାଙ୍କ ମାଙ୍କ ପାଖରେ ପାଉଁଜି ଖଣ୍ଡେ କିଣିବା ପାଇଁ ବି ପଇସା ନାହିଁ। ତାଙ୍କ ମା ଦୀର୍ଘ ଦିନ ହେଲା, ତାଙ୍କ ମା ଦୀର୍ଘ ବର୍ଷ ହବ ନୋ ୱାର୍କ ନୋ ପେ ରେ କାମ କରୁଥିଲେ।
ଆଉ ଏତେ ପଇସା କମଉଥିଲେ ପାଉଁଜି?
ତାଙ୍କ ମା ତାଙ୍କ ସହିତ ଥିଲେ ଏବଂ ଏଡେ ବଡ ଇଣ୍ଡଷ୍ଟ୍ରି ଜାଣିପାରିଲାନି, ଏଡେ ବଡ ଇଣ୍ଡଷ୍ଟ୍ରି ଜାଣିପାରିଲାନି ହ୍ୟୁମାନ ସାଗର କୋଉ ଅବସ୍ଥାରେ ଅଛନ୍ତି।
ହଁ, ସେ ଫ୍ଲାଟ ଟା କିଏ କିଣିଛି ମତେ କହୁନା।
ସମସ୍ତେ ସ୍ମୃତି ଚାରଣ କରୁଛନ୍ତି।
ଆପଣ ଜାଣିଥିଲେ? ଆପଣ ଜାଣିଥିଲେ?
ମୁଁ ଜାଣିଥିଲି, ଭଲ ଭାବରେ ଜାଣିଥିଲି।
ଆପଣ ହସ୍ପିଟାଲ ନେଇକି ଆସିଛନ୍ତି କେବେ?
ସେଥିପାଇଁ ନାଇଁ, ମୁଁ ତାଙ୍କ ପାଇଁ ହସ୍ପିଟାଲାଇଜ ଥିଲି, ଆପଣମାନେ ଜାଣିଛନ୍ତି ଭଲ ଭାବରେ।
କଣ ପାଇଁ? ହଁ, ଠିକ ଅଛି, ତାହେଲେ ଫ୍ଲାଟ କିଏ କିଣିଥିଲା ଭାଇ?
ତାହେଲେ ହସ୍ପିଟାଲାଇଜ ମତେ କରିଥିଲା କି ଆଗେ ସେଇଟା ପ୍ରଶ୍ନ ହବା ଦରକାର।
ହଁ, ଠିକ ଅଛି, କୁହନ୍ତୁ ହସ୍ପିଟାଲାଇଜ କିଏ କରିଥିଲା?
ଆପଣ ଜାଣିଛନ୍ତି ତାଙ୍କ ମ୍ୟାନେଜର। ମୁଁ ସବୁ କହିବା ଉଚିତ, ମୁଁ ଭୟାଳୁ ନୁହେଁ ଏବଂ ତାଙ୍କ ମ୍ୟାନେଜର ସେମିତି ବି କାଢୁଆ ଲୋକଟେ ନୁହେଁ ଯେ
ତାଙ୍କ ମ୍ୟାନେଜର, ଗୋଟେ ସେକେଣ୍ଡ, ନା ଆପଣ ତ ଉତ୍ତର ଦଉନାହାନ୍ତି ନା, ସେଥିପାଇଁ ତ ଆପଣ
ସତଟା ଆପଣ କୁହନ୍ତୁ,
ମୁଁ ଭୟଙ୍କର ଭାବରେ ଦଉଛି,
ଭୟାଳୁ। ତାହେଲେ
ସାରା ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି ସତଟା କଣ।
ଭୟଙ୍କର ଭାବରେ ଦଉଛି। ମୋଠୁ
ସାରା ଓଡିଶା ଜାଣିବା ପାଇଁ
ମତେ କୁହନ୍ତୁ।
ଅଧିକ ସ୍ପଷ୍ଟ ଭାବେ
ଆଜ୍ଞା ଅପେକ୍ଷା କରିଛି,
ଓଡ଼ିଶା ଜାଣିବା ପାଇଁ ଅପେକ୍ଷା
ଓଡିଶାରେ
ସେ ବ୍ୟକ୍ତି ଜଣକ
କରିଛନ୍ତି।
କେହି ନାହିଁ ଯେ ମୋଠୁ ଅଧିକ ସ୍ପଷ୍ଟ ଭାବେ ଉତ୍ତର
କିଏ ଆଜ୍ଞା?
ନା, ମତେ କୁହନ୍ତୁ, ତାଙ୍କ ମ୍ୟାନେଜର କଣ ପଇସା ପତ୍ର ନେଇଯାଉଥିଲେ ତାଙ୍କ ଠାରୁ?
ଦବ।
ଯୋଉ ପଇସାଟା ତାଙ୍କ ଆକାଉଣ୍ଟ କୁ ଯାଉଥିଲା ନା ମ୍ୟାନେଜର ଆକାଉଣ୍ଟ କୁ ଯାଉ,
ତାଙ୍କ ପଇସା ପତ୍ରରେ ଅନ୍ତତଃ ଆମେ ଚଳୁନଥିଲୁ, ତାଙ୍କ ପଇସା ପତ୍ରରେ ମୁଁ ଚଳୁନଥିଲି, କିନ୍ତୁ ତାଙ୍କର ଆବଶ୍ୟକତା ମୁଁ ବୁଝୁଥିଲି।
କିଏ ଚଳୁଥିଲା?
ବେଳେ ବେଳେ ମୁଁ ପହଞ୍ଚୁଥିଲି ତାଙ୍କ ଆବଶ୍ୟକତାକୁ ଧରିକି।
କୋଉ ଭଳି ଆବଶ୍ୟକତା ବେଳେ ଆପଣ ପହଞ୍ଚିଛନ୍ତି?
ଏବଂ ତାକୁ ହଁ, ତାଙ୍କର ଆବଶ୍ୟକତା ହଉଛି ମଦ୍ୟ। ଆପଣମାନେ ଯାହା ବୁଝନ୍ତି, ଯାହା ଜାଣନ୍ତି, ହେଲା କି ମଦ୍ୟ ସିଏ ମୋର ଚାରିଗୁଣାରୁ ଗୁଣେ ବି ପାନ କରିନାହାନ୍ତି। ତେଣୁ ଆପଣମାନେ ଏଇ କମ ବୟସରେ ସିଏ ମଦ୍ୟପାନ କରି ମରିଗଲେ, ଅନ୍ତତଃ ଏଇ ଅପବାଦଟି ପ୍ରଚାର କରନ୍ତୁ ନାହିଁ।
ତାହେଲେ କଣ ହେଇଥିଲା ତାଙ୍କର?
ଏବଂ ଆମ କଳାକାର ଭାଇମାନେ, ମୁଁ ଆଜି ଫେସବୁକରେ ଲେଖିଛି ଯେ କାହା ପାଖରେ ପ୍ରମାଣ ଅଛି ସିଏ ମଦ୍ୟପ ବୋଲି ମରିଗଲେ।
ତାହେଲେ ସେ ମଦ୍ୟପ ନୁହେଁ?
ମୁଁ ତାଙ୍କଠୁ ବହୁତ ଭୟଙ୍କର ଭୟଙ୍କର ମଦ୍ୟପ ମାନଙ୍କୁ ଦେଖିଛି।
ତାହେଲେ କଣ ପାଇଁ? ତାହେଲେ କଣ ପାଇଁ? ତାହେଲେ କାରଣଟା କଣ ଭାଇ, ମତେ ସେଇଟା କୁହନ୍ତୁ।
କାରଣ କେବଳ ଡିପ୍ରେସନ, ଡିପ୍ରେସନ, ଡିପ୍ରେସନ।
କାହା ପାଇଁ ଡିପ୍ରେସନ ରେ ପଡିଲେ ସେ?
ଆପଣଙ୍କ ପାଇଁ।
ମୋ ପାଇଁ, ହଁ, ପକ୍କା ପକ୍କା ମୋ ପାଇଁ।
ଭାଇ,
3-4 ମାସ ହେଲା ସେ ମତେ ବହୁତ ମିସ୍ କରୁଥିଲେ।
ନା ଝିଅ ପାଇଁ ଡିପ୍ରେସନ ରେ ଥିଲେ କି ସ୍ତ୍ରୀ ପାଇଁ ଡିପ୍ରେସନ ରେ
ମୋ ପାଖରେ ଭୟଙ୍କର ଖବର ଥିଲା,
ହଁ, କାହା ପାଇଁ
ଥିଲେ କି ଯିଏ ଫ୍ଲାଟ କିଣୁଥିଲେ ତାଙ୍କ ପାଇଁ ଡିପ୍ରେସନ ରେ ଥିଲେ, କାହା ପାଇଁ ଡିପ୍ରେସନ ରେ ଥିଲେ?
ସେ ଡିପ୍ରେସନରେ ହିଁ ଥିଲେ। ହୁଏତ ତାଙ୍କର ସବୁଠୁ ବଡ ଅଭିଶାପ ତାଙ୍କ ପାଇଁ ହେଇଗଲା, ହେ ନବୀନ ବାବୁ ଆମେ ତମ ଫ୍ୟାନ ଗାଇବା, ଯୋଉଟା କି ମୁଁ ଲେଖିଥିଲି। ମୁଁ ଲେଖିବା ମଧ୍ୟ ସବୁଠୁ ବଡ ଭୁଲ ଥିଲା।
ବିଜେଡି ହାରିଲା ବେଳେ
ହୁଏତ ସିଏ ଯଦି ଲେଖି ଗାଇଥାନ୍ତେ ହେ ମୋହନ ବାବୁ ଆମେ ତମ ଫ୍ୟାନ, ତାଙ୍କୁ ନ୍ୟାୟ ମିଳିଥାନ୍ତା।
ଗାଇଲେ ପରା। ଓ, ନବୀନ ବାବୁ ଗୀତ ଗାଇକି
ନାଇଁ, ହେ ମୋହନ ବାବୁ ଆମେ ତମ ଫ୍ୟାନ ସେ ଗାଇନାହାନ୍ତି କି ମୋହନ ବାବୁଙ୍କ ଗୀତ ସେ ଯୋଉ ଗାଇଛନ୍ତି
ଗାଇଛନ୍ତି,
ଗାଇଛନ୍ତି, ଗାଇଛନ୍ତି,
ବାଧ୍ୟବାଧକ।
ରିସେଣ୍ଟ ଗାଇଛନ୍ତି ଆଜ୍ଞା, ଆପଣ ନଥିଲେ ବୋଧେ।
ସେ ଦୀର୍ଘ ଦିନ ଧରି ବହୁତ ବାଧ୍ୟବାଧକତାରେ ଥିଲେ। ଆପଣମାନେ ଜାଣିଛନ୍ତି, ଯୋଉ ଷ୍ଟୁଡିଓ ଓନର ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ଯୋଉ ରେକର୍ଡିଷ୍ଟ ଭାଇମାନେ ଅଛନ୍ତି, ଆପଣ ଜାଣିପାରିବେ ତାଙ୍କର କଣ୍ଟାକ୍ଟ କାହା ପାଖରେ ନଥିଲା।
ଆଚ୍ଛା ଭାଇ, ଏ ଷ୍ଟେଜ ରେ ଭୁଲ ଭାଲ ଲିରିକ୍ସ କାହିଁକି ଗାଉଥିଲେ?
ଇଣ୍ଡଷ୍ଟ୍ରିରେ କିଏ ଜଣେ ସାମ୍ନାକୁ ଆସି କହୁ ଯେ ମୁଁ ତାଙ୍କ ସହିତ ଡିରେକ୍ଟଲି କଥା ହଉଥିଲି, କିଏ ଜଣେ ଆସି କୁହନ୍ତୁ। କେହି ବି ନଥିଲେ। ତାଙ୍କ ସହିତ ବାଉନ୍ସର୍ସ ରହୁଥିଲେ, ତାଙ୍କୁ କାହା ସହିତ କଥା ହବାକୁ ଦିଆଯାଉନଥିଲା।
ତାଙ୍କ ମରିବା ପଛରେ ଆଜ୍ଞା କିଏ ଦାୟୀ? ଆପଣ ଗୋଟେ କଥାରେ ତାଙ୍କ ମରିବା ପଛରେ କିଏ ଦାୟୀ, କାହା ହାତ ଅଛି?
ତାଙ୍କ ମରିବା ପଛରେ ମୋ ଗୀତ ହେ ନବୀନ ବାବୁ ଆମେ ତମ ଫ୍ୟାନ ଦାୟୀ, ମୁଁ ଦାୟୀ।
ସେଥିପାଇଁ ସେ ହେଲେ।